ଆଜି ଭୁବନେଶ୍ୱର ଲୋହିଆ ଏକାଡେମୀଠାରେ 23/10/2025 ତାରିଖରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଲଢ଼ୁଆ ସାଥୀ ପ୍ରଦୀପ ସାହୁଙ୍କର ସ୍ମୃତିରେ ଏହା ଆୟୋଜନ କରାଯାଇଥିଲା, ଯେ କି ଜଳ, ଜଙ୍ଗଲ, ଜମି ଏବଂ ଆଦିବାସୀମାନଙ୍କର ନିଷ୍ପେଷିତ ଦଳିତମାନଙ୍କ ପାଇଁ ସବୁବେଳେ ସଂଗ୍ରାମ କରି ଆସିଥିଲେ। ସେହି ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ମହାନତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରାଯାଇଥିଲା।
ପ୍ରେଜେନ୍ସ ଆମକୁ ବିଲକୁଲ ଫିଲ୍ ହେଲାନି ଏତେ ଲମ୍ବା ରାସ୍ତା ଆମେ ଯାଉଛୁ, କାହିଁକିନା ସେ ତାଙ୍କ କନଭରସେସନ ଗୁଡ଼ା ବହୁତ ଲାଇଭଲି। ଯେମିତି ବ୍ୟଙ୍ଗ କଥା କହୁଥିଲେ, ଥଟ୍ଟା ବ୍ୟଙ୍ଗ, ଆପଣ ଫିଲ୍ ହିଁ ହବ। ଆଉ ସେ ଲୋକଟା ଯେତିକି ପତଳା ଲାଗୁଥିଲା, ହାଲକା ଲାଗୁଥିଲା, ସେ ଲୋକ।
ମୁଁ ସିଡିର କନଭେନର ଅଛି। ଦୁଃଖ ସହିତ ଆଜି କହିବାକୁ ପଡ଼ୁଛି, ଯେଉଁ ଗୋଟେ ସଂଗ୍ରାମୀ ସାଥୀ, ଯାହା ସହିତ ଆମେ ଦୀର୍ଘ 22 ବର୍ଷ ଧରି ଗୋଟେ ସାଙ୍ଗେ କାମ କରିଛୁ, ଜଙ୍ଗଲ ଅଧିକାର ଆଇନକୁ ପ୍ରଣୟନ କରିବାରେ ମୁଖ୍ୟ ଭୂମିକା ନେଇଛୁ। ଆମେ ଗୋଟେ ଟିମ୍ ଓଡ଼ିଶାରୁ ଯାଇକରି ଆମେ ଯେତେବେଳେ ମନମୋହନ ସରକାର ଥିଲେ, ସେ ସମୟରେ ଆଦିବାସୀଙ୍କ ହକ୍ ପାଇଁ, ଜଙ୍ଗଲ ପ୍ରତି, ଜଙ୍ଗଲ ଉପରେ ଆଦିବାସୀଙ୍କ ଯେଉଁ ଅଧିକାର ରହିଛି, ଜନ୍ମଗତ ଅଧିକାର ରହିଛି, ଜଙ୍ଗଲ ଆଦିବାସୀ ବିନା କେବେ ବି ଆଦିବାସୀ ରହିପାରିବ ନାହିଁ ବା ବିନା ଜଙ୍ଗଲରେ ବି ଆଦିବାସୀ କେବେ ରହିପାରିବ ନାହିଁ। ସେ ଦୃଷ୍ଟିରୁ ଅକାଳରେ ତାଙ୍କ ବିୟୋଗ ଘଟିଲା। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଓଡ଼ିଶାର ସମଗ୍ର ଆଦିବାସୀ ଅଧ୍ୟୁଷିତ 18ଟା ଜିଲ୍ଲାରୁ ଆମେ ଏଠି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାକୁ ଆସିଛୁ। ଯେହେତୁ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଆଦିବାସୀ ପରିବାରଗତ ତାଙ୍କର ସୁସମ୍ପର୍କ ରହିଯାଇଥିଲା, ତାକୁ ଗୋଟେ ପରିଚୟ ସେ ସୃଷ୍ଟି କରିଦେଇଥିଲେ। ସେ ଯେଉଁ ଜାଗା ବି ଯାଉଥିଲେ, ଆଦିବାସୀଙ୍କର ହକ୍ ପାଇଁ କହୁଥିଲେ, ଆଦିବାସୀଙ୍କର ଅଧିକାର ପାଇଁ କହୁଥିଲେ, ଆଦିବାସୀ କେମିତି ତାର ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଇଞ୍ଚେ ଜମି ତା ପୁଅ ପାଇଁ ରଖିଦେଇପାରିବ, ସେ ଜମି କେମିତି ବଞ୍ଚାଯାଇପାରିବ, ଜଙ୍ଗଲ କେମିତି ବଞ୍ଚାଯାଇପାରିବ, ପରିବେଶ କେମିତି ବଞ୍ଚାଯାଇପାରିବ, ସେଥିରେ ସବୁବେଳେ ସେ ପ୍ରେରଣାର ସ୍ରୋତ ଥିଲେ। ଆମ ମନକୁ ସେ ଠକି ନିଜ ଜନ୍ମ ମାଟିରେ ତାଙ୍କ ମୃତ୍ୟୁ ନ ହୋଇ ସୁଦୂର 1200 କିଲୋମିଟର ଦୂରରେ ଦିଲ୍ଲୀରେ, ସୁଦୂର ଦିଲ୍ଲୀରେ ଚିକିତ୍ସା ହେଉଥିଲା ଅବସ୍ଥାରେ ସେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ସେଟାକୁ ଦୁଃଖର ବିଷୟ। ତାଙ୍କ ପୁଅ, ନିଜ ପରିବାର, ଆମେମାନେ ସବୁ ଆମେ ତାକୁ ସବୁ ତାଙ୍କୁ ଆମେ ଯେଉଁ ତାଙ୍କ ବନ୍ଧୁ ଥିଲୁ, ଆମେ ମଧ୍ୟ ତାଙ୍କ ମର ଶରୀରକୁ 3 ଦିନ ପରେ ଆମେ ଦେଖିବାକୁ ପାଇଲୁ। ଏଗୁଡ଼ା ଗୋଟେ ଆମ ପାଇଁ ବିଡ଼ମ୍ବନାର କଥା। ଜନ୍ମ ମୃତ୍ୟୁ ଦୁଇଟା ନିରାଟ ସତ୍ୟ। କିଏ କେତେବେଳେ ଜନ୍ମ ହେବ, କିଏ କେତେବେଳେ ମରିବ, ସେ ଆମେ କହିପାରିବା ନାହିଁ। କିନ୍ତୁ ତାଙ୍କ ବର୍ତ୍ତମାନରେ ଯେଉଁ ଗୋଟେ ଅପୂରଣୀୟ କ୍ଷତି ହେଲା ସେଇଥି ପାଇଁ, ତା ତ ଆମେ ପୂରଣ କରି କେବେ ପାରିବୁ ନାହିଁ। ଗୋଟେ ପ୍ରଦୀପ ସାହୁ ଭଳିକା ଆମେ ଆଉ ଗୋଟେ ପ୍ରଦୀପ ସାହୁ କେବେ ବି ଦେଖିପାରିବୁ ନାହିଁ। କିନ୍ତୁ ତାଙ୍କର ଯେଉଁ ଗୋଟେ ଭାବଧାରା ଥିଲା, ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ତାଙ୍କର ଯେଉଁ ଚିନ୍ତନ ଥିଲା, ସେଠିକୁ ଆଗକୁ ନେବା ପାଇଁ, ଆଦିବାସୀଙ୍କ ହକ୍ ଲଢ଼ିବା ପାଇଁ ଏ ଯେଉଁ ଟିମ୍ ଆମେ ଗଠନ କରିଥିଲୁ, ତାକୁ ଆମେ ପ୍ରାୟତଃ ଚେଷ୍ଟା କରିବୁ, ପ୍ରାଣପଣ ଚେଷ୍ଟା କରିବୁ। ଆଉ ଯେମିତି ଗୋଟେ ପ୍ରଦୀପ ସହିତ ତା ଆତ୍ମା ସମସ୍ତଙ୍କୁ ଗୋଟେ ପ୍ରଦୀପ ସବୁ ଭଳିକି ଆମେ କାମ କରିବୁ। ଆମେ ପ୍ରତିଶ୍ରୁତିବଦ୍ଧ ଯେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ଆମେ ସବୁ ସାକାର କରିବୁ। ଆଉ ଯେଉଁ ଯେଉଁ ଜାଗାରେ କିଛି କାମ ରହିଯାଇଛି, ତାକୁ ଆମେ ସେଠି ପୂର୍ବ ଯେମିତି କାମ କରୁଥିଲା, ତାକୁ ଦ୍ୱିଗୁଣିତ ନେଇକରି ଆମେ କାମ କରିବୁ। ଆଉ ଆମେ ଆପଣଙ୍କର ମାଧ୍ୟମରୁ ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଆଗରୁ ଯେମିତି ସହଯୋଗ କରୁଥିଲେ ଆଦିବାସୀ ଦଳିତ ନିଷ୍ପେଷିତ ପରିବାର, ଆଗାମୀ ଦିନ ମଧ୍ୟ ତାକୁ ସହଯୋଗ କାମନା କରନ୍ତୁ। ଆଉ ଆପଣଙ୍କ ସମସ୍ତଙ୍କ ତରଫରୁ, ଆମ ସିଡି ତରଫରୁ, ଓଡ଼ିଶାର ଅଗଣିତ ଜନତା ଆଦିବାସୀଙ୍କ ତରଫରୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ତାକୁ ଅର୍ପଣ କରୁଛୁ। ଆଉ ପ୍ରଭୁ ଜଗନ୍ନାଥ ପାଖେ ଆମେ ପ୍ରାର୍ଥନା କରୁଛୁ, ତାକୁ ଅମର ଆତ୍ମାର ସଦ୍ଗତି ହଉ, ତା ସହିତ ତାଙ୍କ ପରିବାର, ଶୋକ ସନ୍ତପ୍ତ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ଆଉ ଯେଉଁ ଅଧୁରା ସ୍ୱପ୍ନ ଗୁଡ଼ାକ ଅଛି, ତାକୁ ଆମେ କେମିତି ପୂରଣ କରିବୁ, ସେଥିପାଇଁ ମଧ୍ୟ ଭଗବାନ ଆମକୁ ମଧ୍ୟ ଏ ଶକ୍ତି ଦିଅନ୍ତୁ। ଏଇଟା ହିଁ ତାଙ୍କ ପ୍ରତି ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ହେବ। ଯେତେବେଳେ ତାଙ୍କ ମୃତ୍ୟୁ ଖବର ପ୍ରସାରିତ ହେଲା 14 ତାରିଖ ସନ୍ଧ୍ୟାରେ, ପ୍ରତ୍ୟେକ ଜିଲ୍ଲାରେ ଶୋକର ଛାୟା ଖେଳିଗଲା। ପ୍ରତ୍ୟେକ ପରିବାର ନିଜ ନିଜ ଏରିଆରେ, ନିଜ ନିଜ ଅଞ୍ଚଳରେ ଶୋକ ସଭାକୁ କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ତାଙ୍କୁ ଯେଉଁ କାଲି ଯେଉଁ ହେବ ତାଙ୍କର ଏକାଦଶୀ ଯେଉଁ କାମଟା ହେବ ତାଙ୍କ ଜନ୍ମ ମାଟିରେ, ଏଠୁ ଆପଣଙ୍କ ପୋଖରା ଯେଉଁଠି କ'ଣ ଅଛି, ଆପଣ ପ୍ରତାପ ନଗରୀ ପାଖରେ ଯେଉଁଠି ଅଛି, ସେଥିପାଇଁ ମଧ୍ୟ କିଛି ଭୋଜନ ପାଇଁ ତାକୁ ଆମକୁ ସହଯୋଗ କରିବା କଥା। ଡାଲି ଆସିଛି, ଚାଉଳ ଆସିଛି, ପନିପରିବା ଗାଁମାନଙ୍କ ପାଖରୁ ଆସିଛି। ଆମକୁ ଚାନ୍ଦା ବି ମଧ୍ୟ ସେ ଲୋକମାନେ ଦେଇଛନ୍ତି। ତେଣୁକରି ଆମେ ତାଙ୍କ ସ୍ମୃତିରେ ନିଜ ନିଜ ଗାଁ ମାନକେ ଆମେ ତ ତାକୁ ଆମେ କୋସିସ କରିବୁ ତାଙ୍କୁ ଗୋଟେ ଅବୟବ ସେ ଜାଗାରେ ପ୍ରତିଷ୍ଠା କରିବା ପାଇଁ।
ପ୍ରତିମୂର୍ତ୍ତି କରିବା ପାଇଁ।
ଆମେ ଚେଷ୍ଟା କରିବୁ, ଯେହେତୁ ଗୋଟେ ଅମର ଆତ୍ମାର ଶକ୍ତି ବି ହେବ ଆଉ ତାଙ୍କ କାମଟାକୁ ଆମେ କେମିତି ପୂରଣ କରିପାରିବୁ।